Good morning friends. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ। ତ ଏବେ ଦେଖନ୍ତୁ, ମୁଁ ମର୍ଣ୍ଣିଂର କାମ ସାରିକି ସକାଳର ପୂଜା କରୁଛି, ତୁଳସୀ ପୂଜା କରୁଛି। ଆଉ ତୁଳସୀ ପୂଜା କରିବା ପୂର୍ବରୁ ସମସ୍ତେ ସୂର୍ଯ୍ୟଙ୍କୁ ପାଣି ଚଢ଼େଇକି ତାମାନେ ପୂଜା କରନ୍ତି ନା, ସେମିତି ମୁଁ ବି ସେଇ ପ୍ରୋସେସ୍ କରୁଛି। ତ ମୁଁ ଏଇ କିଛି ଦିନ ହେଲା ଭିଡ଼ିଓ ବନାଉନଥିଲି, କାହିଁକିନା ମୋ ପିଲାମାନଙ୍କର ଏକ୍ଜାମ୍ ଚାଲିଥିଲା ନା, ତାଙ୍କୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ୁଥିଲା, ଆଉ ସେଇଥିପାଇଁ ଭିଡ଼ିଓ ବି ବନେଇ ନଥିଲି। ତ ଚାଲନ୍ତୁ, ଏବେ ତ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ମୁଁ ଜଲ୍ଦି ଜଲ୍ଦି ପୂଜା ଟିକେ ସାରିଦିଏ, ତାପରେ ଫେସ୍ ଟୁ ଫେସ୍ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତି, ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ପୂଜା ସରିଗଲା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଏବେ ପୂଜା ସାରିଦେଲିନି ଆଉ ମର୍ଣ୍ଣିଂର ସବୁ କାମ ସାରିକି ଗାଧେଇକି ପୂଜା ସାରିଲିନି। ଆଜି ହେଉଛି ମୋ ପୁଅର ବାର୍ଥଡେ, ସେଇଥିପାଇଁ ତାକୁ ତ ମୁଁ ହ୍ୟାପି ବାର୍ଥଡେ ସକାଳୁ ୱିଶ୍ କରିସାରିଛି। ଆପଣମାନେ ବି ତାକୁ ଟିକେ ୱିଶ୍ କରିଦେବେ। ସେ ତ ଏବେ କ୍ୟାମେରା ସାମ୍ନାରେ ଆସିବନି, କାହିଁକିନା ସେ ଗାଧା ଗୁଧି କରିନି, ଗାଧେଇ ସାରୁ। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଚାଲନ୍ତୁ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ମୁଁ ଭାବୁଛି କି ଏବେ ଟିକେ ମାର୍କେଟ ଯିବି। ଆମର ତାର ସତ୍ୟନାରାୟଣ ପୂଜା କରାହୁଏ, ବଟ୍ କରାହେବନି, କାହିଁକିନା ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଆମର ବର୍ଷିକା ଯାଇନି, ମୋ ଶାଶୁ ମା ଡେଥ୍ କରିଛନ୍ତି, ସେଇଥିପାଇଁ। ତ ଟିକେ ମାର୍କେଟ ଯାଇକି ତା ଆଈ କାଲି ଆସିଥିଲେ, ମାନେ ବୋଉ ଆସିକି ତାକୁ ଟିକେ ଏମିତି ପଇସା ପତ୍ର ଦେଇ ଦେଇଛନ୍ତି ଡ୍ରେସ୍ ଫ୍ରେସ୍ ଆଣିବା ପାଇଁ। ଆଜି ନହେଲେ କାଲି ବି ପିନ୍ଧିଦେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
କିଛି ନାହିଁ ନା ଏଇ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ମାର୍କେଟ ଯାଇଥିଲି ଆଉ ପୁଅ ପାଇଁ ଟିକେ ପ୍ୟାଣ୍ଟ ସାର୍ଟ ନେଇକି ପଳେଇ ଆସିଲୁ। ଆଉ ତାପରେ ଏଇଠି ପୁଅ ବସିଛି, ଦେଖିଦିଅନ୍ତୁ। ତାପରେ ଟିକେ ଡେରି ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ଆସି ସାରିଲା ପରେ ଘରେ ତ ସେମିତି ସେଲିବ୍ରେଟ୍ କରାହେଲାନି ନା, କେକ୍ ଫେକ୍ କିଛି ଅଣା ହେଲାନି। ବଟ୍ ସିଏ ତାର ସାଙ୍ଗମାନଙ୍କୁ ନେଇକି ଟିକେ ବାହାରେ ଟିକେ ଖାଇଦେଲେ ସବୁ, ଆଉ ସେଥିପାଇଁ ପଳେଇଥିଲା। ଆଉ ଏବେ ଆସିସାରିଲାନି, ଆସିକି ଏଇଠି ମୋ ପାଖରେ ବସିଛି। ଆପଣମାନେ ଟିକେ ଦେଖିଦିଅନ୍ତୁ, ସେ ତ କ୍ୟାମେରା ସାମ୍ନାରେ ଏତେ ବାହାରେନି। ତ
ହାଇ।
ହାଇ। ତ ମୋ ତରଫରୁ ତ ଆପଣମାନେ ଟିକେ ତାକୁ ୱିଶ୍ କରିଦିଅନ୍ତୁ, ଆଉ ସେ ଯେମିତି ଟିକେ ଭଲ ମଣିଷ ହଉ ହେଲା। ଆଉ କ'ଣ ଆଉ କିଛି କହିବ?
ନା।
ମୋ ଚ୍ୟାନେଲକୁ ଟିକେ। ତ ଫ୍ରେଣ୍ଡସ୍, ସିଏ ତାର ଖାଇକି ଚାଲି ଆସିଲା। କ'ଣ ଖାଇଲୁ ବାପା? ଏମିତି ସେ ଦୋସା ଖାଇବ ବୋଲି କହୁଥିଲା, ସବୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଟିକେ ଦୋସା ଫୋସା ଖାଇଦେବେ ବୋଲି କହୁଥିଲା, ବଟ୍ ରୋଲ୍ ଖାଇଲେ ନା କ'ଣ। ଆଉ ଏବେ ମୁଁ ଟିକେ ଘରେ ଏମିତି ତ ସବୁବେଳେ ଟିକେ ପୁରୀ ତରକାରୀ ବନାଉଛି, ଆଉ ପୁରୀ ତରକାରୀ ବି ଏମିତି ଟିକେ କରିଥିଲି। ଦେଖନ୍ତୁ, ମୁଁ ଏଇଠି ଆସିକି ଖାଉଥିଲି, ସେ ତ ଖାଇଦେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଠି ମୁଁ ବସିକି ଖାଉଥିଲି ପୁରୀ ତରକାରୀ, ଆଉ ଝିଅ ସେପଟେ ଚିଟୁ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଜି ତ ବାର୍ଥଡେ ଥିଲା, ବଟ୍ ଭଲସେ ସେଲିବ୍ରେଟ୍ ହେଇପାରିଲାନି, ଆଉ ସେଇଥିପାଇଁ ତାର ଟିକେ ମନ ଦୁଃଖ ଥିଲା। ବଟ୍ ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଏନ୍ଜୟ କରିକି ଚାଲି ଆସିଲା, ସେଇଥିପାଇଁ ବି ଟିକେ ଖୁସି ଅଛୁ ନା?
ହୁଁ।
ଆର ବର୍ଷକୁ ଭଲସେ କରିବା ହେଲା। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।